ଆସନ୍ତାକାଲିଠୁ ମାସ୍କ ପିନ୍ଧି ବାହାରକୁ ବାହାରିବା ବାଧ୍ୟତାମୂଳକ। ଏଥିପାଇଁ ମାସ୍କର ଚାହିଦା ବଢ଼ୁଛି ଏବଂ ଏହି ଚାହିଦା ବଢ଼ୁଥିବା ଯୋଗୁଁ ଏହାକୁ ମେଣ୍ଟାଇବା ପାଇଁ ଏସ୍ଏଚ୍ଜି ମହିଳାଙ୍କୁ ନିୟୋଜିତ କରି ମାସ୍କ ପ୍ରସ୍ତୁତ କରିବାରେ ଲାଗିଛନ୍ତି ବିଭିନ୍ନ ଜିଲ୍ଲାର ଜିଲ୍ଲା ପ୍ରଶାସନ। ମାଲକାନଗିରି ଜିଲ୍ଲାରେ ଓଏଲ୍ଏମ୍ ବା ଓଡ଼ିଶା ଜୀବିକା ମିଶନ ଜରିଆରେ ଏସ୍ଏଚ୍ଜି ମହିଳାମାନେ ଏକ ପ୍ରକାର ଘରେ କୁଟୀର ଶିଳ୍ପ ଆରମ୍ଭ କରିଥିବା ଦେଖିବାକୁ ମିଳୁଛି। ଆସନ୍ତାକାଲିଠୁ ମାସ୍କ ପିନ୍ଧି ବାହାରକୁ ଯିବା ବାଧ୍ୟତାମୂଳକ। ତେଣୁ ମାସ୍କର ଚାହିଦା ବଢ଼ୁଥିବାରୁ ଚାହିଦା ମେଣ୍ଟାଇବା ପାଇଁ ଏସ୍ଏଚ୍ଜି ମହିଳାଙ୍କୁ ନିୟୋଜିତ କରି ମାସ୍କ ପ୍ରସ୍ତୁତ କରିବାରେ ଲାଗିଛନ୍ତି ବିଭିନ୍ନ ଜିଲ୍ଲାର ଜିଲ୍ଲା ପ୍ରଶାସନ। ମାଲକାନଗିରି ଜିଲ୍ଲାରେ ଓଏଲ୍ଏମ୍ ବା ଓଡ଼ିଶା ଜୀବିକା ମିଶନ ଜରିଆରେ ଏହି ସଦସ୍ୟମାନଙ୍କୁ ନେଇ ଏକ ପ୍ରକାର କୁଟୀର ଶିଳ୍ପ ଆରମ୍ଭ କରିଥିବାର ଦେଖିବାକୁ ମିଳୁଛି। ତେବେ କରୋନା ପାଇଁ ବିଭିନ୍ନ ସ୍ଥାନରେ ମାସ୍କର ଚାହିଦା ବଢ଼ୁଛି। ଆସନ୍ତାକାଲିଠାରୁ ବିନା ମାସ୍କରେ କେହି ଘରୁ ବାହାରି ପାରିବେ ନାହିଁ। ଏଥିପାଇଁ ବିଭିନ୍ନ ଜିଲ୍ଲାର ପ୍ରଶାସନମାନେ ଏସ୍ଏଚ୍ଜି ମହିଳାଙ୍କୁ ନିୟୋଜିତ କରିଛନ୍ତି। ତେବେ ମାଲକାନଗିରିରେ କେଉଁଭଳି ଭାବରେ ଏହି ପଦକ୍ଷେପ ଗ୍ରହଣ କରାଯାଇଛି ଜିଲ୍ଲା ପ୍ରଶାସନ ଦ୍ୱାରା, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ଆସନ୍ତା ଗୁରୁବାର ଠାରୁ ଯଦି ଆପଣ ବାହାରକୁ ଯାଉଛନ୍ତି, ତେବେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଆଉ ଏପରି ସ୍ଥିତିରେ ମେଡ଼ିକାଲ ଷ୍ଟୋର ଗୁଡ଼ିକରେ ମାସ୍କ କିନ୍ତୁ ଉପଲବ୍ଧ ନାହିଁ। ତେଣୁ ଏହି ଚାହିଦାକୁ ମେଣ୍ଟାଇବା ଲାଗି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଆଗେଇ ଆସିଛନ୍ତି। ବିଭିନ୍ନ ଗାଁ ଗଣ୍ଡାରେ ବର୍ତ୍ତମାନ ଆପଣ ଦେଖିପାରିବେ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏମିତି ମାସ୍କ ପ୍ରସ୍ତୁତ କରୁଛନ୍ତି। ଆମେ ଅଛୁ ବର୍ତ୍ତମାନ MV 48 ଗାଁରେ। ଆପଣ ଦେଖିପାରୁଥିବେ, ଶିବଶକ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ମାସ୍କ ପ୍ରସ୍ତୁତ କରୁଛନ୍ତି। ହଜାର ହଜାର ସଂଖ୍ୟକ ମାସ୍କ ସେମାନେ ପ୍ରସ୍ତୁତ କରି ବଜାରକୁ ଦେଇସାରିଛନ୍ତି। OLM ଜରିଆରେ ସେମାନେ ବିଭିନ୍ନ ଡିପାର୍ଟମେଣ୍ଟକୁ ମାସ୍କ ସପ୍ଲାଇ କରିସାରିଛନ୍ତି। ବର୍ତ୍ତମାନର ଚିତ୍ର ଆପଣ ଦେଖୁଛନ୍ତି, MV 48ର ମହିଳାମାନେ ଏକାଠି ହୋଇ ସେମାନେ ମାସ୍କ ପ୍ରସ୍ତୁତ କାର୍ଯ୍ୟ ଜାରି ରଖିଛନ୍ତି। ଆପଣ ଦେଖିପାରୁଥିବେ, କପଡ଼ା ବର୍ତ୍ତମାନ OLM ପକ୍ଷରୁ ଯୋଗାଇ ଦିଆଯାଉଛି, OLM ପକ୍ଷରୁ ଫ୍ୟାସିଲିଟେଟ୍ କରାଯାଉଛି ଏବଂ OLM ପକ୍ଷରୁ ହିଁ ମାସ୍କ ଗୁଡ଼ିକ କ୍ରୟ କରାଯାଉଥିବାର ବର୍ତ୍ତମାନ ସୂଚନା ରହିଛି। 20 ଟଙ୍କା ପ୍ରତିଟି ମାସ୍କ ପିଛା ବର୍ତ୍ତମାନ ସରକାର ଏମାନଙ୍କ ଠାରୁ କିଣି ନେଉଛି, ଯାହା ସୂଚନା ରହିଛି। ଆସନ୍ତୁ, କୋଅର୍ଡିନେଟର ରହିଛନ୍ତି, ମହିଳା କୋଅର୍ଡିନେଟର, ତାଙ୍କ ସହ ଆଲୋଚନା କରିବା। ଆଚ୍ଛା ମ୍ୟାଡ଼ାମ, କେତେ ଟଙ୍କା ଆପଣ ଏଇ ଯେଉଁ ମଜୁରୀ ବାବଦକୁ ଦେଉଛନ୍ତି ଏବଂ କେମିତି ଏଇ ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ କୋଅର୍ଡିନେଟ୍ କରୁଛନ୍ତି?
ଏମାନଙ୍କୁ 20 ଟଙ୍କା ଦିଆଯାଉଛି। 20 ଟଙ୍କାରେ ଏମାନଙ୍କୁ 20 ଟଙ୍କା ଦିଆଯାଉଛି। କ୍ଲଥ୍ ଏମାନେ ଆଣିକି ଆମେ କ୍ଲଥ୍ ଯୋଗାଇ ଦେଉଛୁ। ଯେହେତୁ ଏମାନେ ବାହାରେ ସମସ୍ତେ ବାହାରି ପାରିବେନି, ଆମେ କ୍ଲଥ୍ ଆଣିକି ଏମାନଙ୍କ ପାଖରେ ପହଞ୍ଚାଇ ଦେଉଛୁ। 20 ଟଙ୍କାରେ ଆମେ ନେଉଛୁ ଆଉ DRDA ଆମ ତରଫରୁ DRDA ନେଉଛନ୍ତି 20 ଟଙ୍କାରେ। ଆଉ ସେଇ 20 ଟଙ୍କା ଭିତରେ ଆମେ ପିଲାମାନଙ୍କୁ ନେଇକି ଏ କ୍ଲଥ୍ କିଣି ସବୁ ସିଲେଇ କରିକି ଦେଉଛୁ।
ଆପଣ କେତେ ଖଣ୍ଡେ SHGକୁ କୋଅର୍ଡିନେଟ୍ କରୁଛନ୍ତି? ଆପଣଙ୍କ ଅଣ୍ଡରରେ କେତେ SHG ରହିଛନ୍ତି?
ଆମ ଅଣ୍ଡରରେ ସାର୍ 8ଟି SHG ଅଛନ୍ତି ଆଉ ସବୁ SHG କାମ କରୁଛନ୍ତି ଭଲ ଭାବରେ। ତ ମାଲକାନଗିରିରେ ବି ଆମର ଲୋକାଲ ଲୋକ ବି ବହୁତ ବହୁତ ଜଣଙ୍କୁ ଆମେ କାମରେ ଲଗେଇଛୁ। ଆଉ ଯେହେତୁ ସବୁ ଗ୍ରୁପରେ ଲୋକମାନେ ତ ସିଲେଇ ଜାଣିନାହାନ୍ତି, ତ ଆମର ଲୋକାଲ ଲୋକମାନଙ୍କ ଦ୍ୱାରା ବି ଆମେ କାମ ନେଉଛୁ, କାହିଁକି ନା ଆମକୁ ବର୍ତ୍ତମାନ ଏଇ ପରିସ୍ଥିତିରେ, ଏଇ ସିଚୁଏସନରେ ମାସ୍କ ଦରକାର। ତ ମାସ୍କ ପାଇଁ ଆମେ ଲୋକାଲ ଲୋକଙ୍କୁ ବି ଏଙ୍ଗେଜ୍ କରେଇଛୁ। ଆଉ ଆମର ମାଆ ମାନେ ବି ବହୁତ ଭଲ ଭାବରେ କାମ କରୁଛନ୍ତି, ଦିନ ରାତି ପଡ଼ିକି ସିଲେଇକି ଆମକୁ ଦେଉଛନ୍ତି। ଆଉ ସେଇଟା ଆମେ OLMକୁ ଦେଉଛୁ, OLM ଆମଠୁ ନେଇକି ଆମର ମାସ୍କ ସପ୍ଲାଇ ଦେଉଛନ୍ତି ସବୁ ଜନତା ପାଖରେ ବା ଡିପାର୍ଟମେଣ୍ଟକୁ।
ନିଶ୍ଚିତ ଭାବରେ କେବଳ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ନୁହଁ, ସ୍ଥାନୀୟ ଲୋକଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଆମ ସହିତ ଅଛନ୍ତି ପବିତ୍ର ମୋହନ ବାରା, OLMର ଯେଉଁ କାର୍ଯ୍ୟ ଅଧିକାରୀ ରହିଛନ୍ତି। ଆସନ୍ତୁ ତାଙ୍କ ସହ ଆଲୋଚନା କରିବା। ସାର୍, ଓଡ଼ିଶା ଜୀବିକା ମିଶନ ପକ୍ଷରୁ କ'ଣ ସବୁ ସୁବିଧା ବର୍ତ୍ତମାନ କରାଇ ଦିଆଯାଉଛି? କେଉଁ କେଉଁ ଡିପାର୍ଟମେଣ୍ଟକୁ ଏସବୁ ମାସ୍କ ଯୋଗାଇ ଦେଉଛନ୍ତି ଆପଣ? ବର୍ତ୍ତମାନ କେତେ ଖଣ୍ଡେ ମାସ୍କ ବର୍ତ୍ତମାନ ଦିଆ ସରିଛି? ବର୍ତ୍ତମାନ ଆପଣଙ୍କ ପାଖରେ କେତେ ଷ୍ଟକ୍ ରହିଛି?
ବର୍ତ୍ତମାନର ପରିସ୍ଥିତି ଯାହା ଅଛି, ଆମେ ସମସ୍ତେ ଜାଣିଛେ ଯେ ବର୍ତ୍ତମାନ ମାସ୍କ ଆମ ବଜାରରେ କୌଣସି ଜାଗାରେ ମିଳୁନାହିଁ, ଦୋକାନରେ ନାହିଁ, ମେଡ଼ିସିନ ଷ୍ଟୋରରେ ନାହିଁ। ତେଣୁ ଏ ପରିପ୍ରେକ୍ଷୀରେ ଆମେ ଚିନ୍ତା କଲୁ ଯେ ଆମର ସ୍ୱୟଂ ସହାୟକ ଗୋଷ୍ଠୀମାନେ ଯେଉଁମାନେ ତାଲିମ ନେଇଛନ୍ତି, ତାଙ୍କୁ ଆମେ କପଡ଼ା ଯୋଗାଇ ଦେଉଛୁ ଏବଂ ସେମାନେ ଘରେ ବସିକରି ସେମାନେ ସିଲେଇ କରିକି ଆମକୁ 20 ଟଙ୍କାରେ ଆମେ ତାକୁ ପ୍ରତ୍ୟେକ ଡିପାର୍ଟମେଣ୍ଟକୁ ଆମେ 20 ଟଙ୍କା ଲେଖାରେ ସପ୍ଲାଏ କରୁଛୁ। ବର୍ତ୍ତମାନ ସୁଦ୍ଧା ଆମେ ପାଖାପାଖି 40,000 ଆମ ଜିଲ୍ଲାରେ ମାସ୍କ ତିଆରି କରିସାରିଛୁ, ପାଖାପାଖି 15,000 ବିକ୍ରି କରି ସରିଗଲାଣି।
ଆହୁରି ଷ୍ଟକ୍ ଅଛି ଆମ ପାଖରେ ଡିଆର୍ଡିଏରେ ଏବଂ ଯେଉଁମାନେ ଆବଶ୍ୟକ ମନେ ପଡ଼ୁଛନ୍ତି, ସବୁ ବିଭାଗକୁ, ସବୁ ଜନସାଧାରଣଙ୍କୁ ଆମେ ଏଇଟା 20 ଟଙ୍କାରେ ବିକ୍ରି କରୁଛୁ।
ସାର୍, ଦେଖିବେ ଗୁରୁବାର ଠାରୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ମାଲକାନଗିରି ଜିଲ୍ଲାର ଯଦି ଆପଣ ଜନସଂଖ୍ୟା ଦେଖିବେ, 40,000 ମାସ୍କ ବହୁତ କମ୍ ଲାଗୁଛି। କେମିତି ଏଇ ପୁରା ଡିମାଣ୍ଡକୁ ଆପଣ ମେଣ୍ଟାଇବା ପାଇଁ କ'ଣ ସବୁ ବ୍ୟବସ୍ଥା ବର୍ତ୍ତମାନ କରିଛନ୍ତି, କ'ଣ ସବୁ ପ୍ଲାନ୍ ରହିଛି ଜିଲ୍ଲା ପ୍ରଶାସନ ପକ୍ଷରୁ?
ବର୍ତ୍ତମାନ ଆମ ପାଖରେ କପଡ଼ା ମହଜୁଦ ଅଛି। ଆମ ପାଖରେ ପ୍ରାୟ ଦିନକୁ 5000, 7000 ଲେଖା ସିଲେଇ କରୁଛନ୍ତି ମା ମାନେ। ତ ବର୍ତ୍ତମାନ ଆମେ ଆଶା କରୁଛୁ 2-3 ଦିନ ଭିତରେ ଆମେ ପ୍ରାୟ ଆହୁରି 40-50 ହଜାର ମାସ୍କ ଆମେ ତିଆରି କରିକିରି ଷ୍ଟୋର ବିଭିନ୍ନ ବ୍ଲକକୁ ପଠାଇଦେବୁ ଆମେ। ତ ଆମେ ଆଶା କରୁଛୁ ସମସ୍ତେ ମାସ୍କ ପିନ୍ଧିକିରି ନିରୋଗ ରହିପାରିବେ।
ତ ସାର୍, ଗୋଟିଏ ଦେଖିବେ ଯଦି ସ୍ୱୟଂ ସହାୟକ ଗୋଷ୍ଠୀ ନିୟୋଜିତ ହୋଇଛନ୍ତି, ଏଥିରେ କିଛି ପ୍ରଫିଟ୍ କଥା ମଧ୍ୟ ରହିଛି ଯେ ମହିଳାମାନଙ୍କୁ କେତେ ଟଙ୍କା ପ୍ରଫିଟ୍ ଏଥିରେ ରହୁଛି ଯଦି 20 ଟଙ୍କା ପିଛା ମାସ୍କ ଯଦି ବଜାରରେ ଆପଣ ଛାଡ଼ନ୍ତି?
ପ୍ରଫିଟ୍ ବିଶେଷ ନାହିଁ, ଟଙ୍କାଟେ 2 ଟଙ୍କା ଲେଖା ଗୋଟେ ମାସ୍କ ପ୍ରତି ପାଇବେ ଏସ୍ଏଚ୍ଜି ମାନେ। ପ୍ରାୟ କପଡ଼ା ଗୁଡ଼ାକ ଆମେ କିଣିକି ଦେଇ ଦେଉଛୁ ତାଙ୍କୁ। ତାଙ୍କ ପାଖରେ ପଇସା ନାହିଁ, ତ ଦୋକାନ ବଜାର ବି ବନ୍ଦ ଅଛି। ତ ଆମର ଏସ୍ଏଚ୍ଜି ମାନଙ୍କୁ ଆମେ କପଡ଼ା ଦେଇ ଦେଉଛୁ, ସୂତା ଦେଇ ଦେଉଛୁ, ନିଜ ଘରେ ବସିକି ସେମାନେ ସିଲେଇ କରୁଛନ୍ତି। ସିଲେଇ ବାବଦକୁ ଟଙ୍କାଟେ କି 2 ଟଙ୍କା ଗୋଟେ ମାସ୍କ ପ୍ରତି ସେମାନେ ପାଇବେ।
ନିଶ୍ଚିତ ଭାବରେ ଇଏ ଥିଲେ ଓଡ଼ିଶା ଜୀବିକା ମିଶନର ଅଧିକାରୀ, ଯେ ସ୍ପଷ୍ଟ କରୁଥିଲେ 40,000 ଖଣ୍ଡେ ମାସ୍କ ତିଆରି ସରିଛି ଏବଂ ଆଗକୁ ଆହୁରି 50,000 ମାସ୍କ ପ୍ରସ୍ତୁତ କରିବା ଲାଗି ଲକ୍ଷ୍ୟ ରଖାଯାଇଛି। କପଡ଼ା ସୂତାଠାରୁ ଆରମ୍ଭ କରି ସମସ୍ତ ଆବଶ୍ୟକୀୟ ସାମଗ୍ରୀ ମହିଳାମାନଙ୍କୁ ଗାଁରେ ଯୋଗାଇ ଦିଆଯାଉଛି ଏବଂ ପରବର୍ତ୍ତୀ ସମୟରେ ମାସ୍କ ଗୁଡ଼ିକ ତାଙ୍କଠୁ କଲେକ୍ସନ୍ କରି ମଧ୍ୟ ନିଆଯାଉଛି ଏବଂ ଯେଉଁ ବିଭିନ୍ନ ଡିପାର୍ଟମେଣ୍ଟ ରହିଛି ତାଙ୍କୁ 20 ଟଙ୍କା ପ୍ରତି ମାସ୍କ ମୂଲ୍ୟରେ ଓଏଲ୍ଏମ୍ ପକ୍ଷରୁ ଯୋଗାଇ ଦିଆଯାଉଛି। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।